ବର୍ତ୍ତମାନ ଆଇପିଏଲ୍କୁ ନେଇ କ୍ରୀଡ଼ା ଜଗତ ବେଶ୍ ଚଳଚଞ୍ଚଳ। କେଉଁ ଦଳ କେଉଁ ପ୍ଲେୟରଙ୍କୁ କେତେ କୋଟି ଟଙ୍କାରେ କିଣିଲା ଏବଂ କେଉଁ ଦଳରେ କିଏ ସାମିଲ ହେଲା, ସେ ନେଇ ସବୁଠି ଚର୍ଚ୍ଚା। ଆଇପିଏଲ୍ 2023 ନିଲାମୀ ପୂର୍ବରୁ 10ଟି ଟିମ୍ଙ୍କ ପାଖରେ ମୋଟ 87 ସ୍ଲଟ୍ ବାକି ରହିଥିଲା ଏବଂ ମୋଟ 405 ଖେଳାଳି ଏହି ଅକ୍ସନରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ସନରେ କେବଳ 80 ଜଣ ଖେଳାଳି ଟିମ୍ ପାଇଛନ୍ତି ଏବଂ ସବୁ ଟିମ୍ ମିଶି 167 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଚେନ୍ନାଇ ଦଳରେ ସାମିଲ ହୋଇଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟର ଋତୁରାଜ ଗାଇକୱାଡ, ଅମ୍ବାତି ରାୟୁଡୁ, ଶୁଭ୍ରାଂଶୁ ସେନାପତି, ଅଜିଙ୍କ୍ୟ ରାହାଣେ ଓ ସାଇକ୍ ରସିଦ। ସେହିପରି ଅଲରାଉଣ୍ଡର ଭାବେ ଦଳରେ ସାମିଲ ହୋଇଛନ୍ତି ଇଂଲଣ୍ଡର ଚର୍ଚ୍ଚିତ ପ୍ଲେୟର ବେନ୍ ଷ୍ଟୋକ୍ସ, ମୋଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ମିଚେଲ ଷ୍ଟନର ଇତ୍ୟାଦି ସାମିଲ ହୋଇଛନ୍ତି ଦଳରେ। ଦ୍ରୁତ ବୋଲର ଭାବେ ଦୀପକ ଚହର, ମହେଶ ତୀକ୍ଷଣା, ମୁକେଶ ଚୌଧୁରୀ, ସିମରଜିତ ସିଂ। ଏହାଛଡ଼ା ଚେନ୍ନାଇ ଦଳରେ ସାମିଲ ହୋଇଛନ୍ତି ଆଇପିଏଲ୍ର ସବୁଠାରୁ ଚର୍ଚ୍ଚିତ ଖେଳାଳି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ଟିମ୍ର ପ୍ଲେୟରଙ୍କୁ ଦେଖିବା ପରେ ବର୍ତ୍ତମାନ କେଉଁ ଦଳ ଏ ସିଜନରେ ଆଇପିଏଲ୍ ଜିତିବ, ତାକୁ ନେଇ ସବୁଠି ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।